ବଲାଙ୍ଗୀର ତୁଷୁରା ଏନ୍ଏସିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତେବେ ତୁଷୁରାରେ ଥିବା ସରକାରୀ ଡାକ୍ତରଖାନାର ଉନ୍ନତି ଓ ପର୍ଯ୍ୟାପ୍ତ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦର ଡାକରା ଦିଆଯାଇଥିଲା, ଯେଉଁଥିରେ ତୁଷୁରାର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସାମିଲ ହୋଇ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଦୀର୍ଘ ଦିନରୁ ଏଠି ଏକମାତ୍ର ଡାକ୍ତର ଥିବା ବେଳେ ଏହି ଡାକ୍ତରଖାନା ଉପରେ ଆଖପାଖ 10ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାର କିଛି ଗ୍ରାମବାସୀ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ଏଠି ଆବଶ୍ୟକତା ଠାରୁ କର୍ମଚାରୀ ଓ ଡାକ୍ତର କମ୍ ଥିବାରୁ ଲୋକେ ଚିକିତ୍ସା ପାଇଁ ସୁବିଧା ପାଇପାରୁନାହାନ୍ତି ଏବଂ ଲୋକେ ବାଧ୍ୟ ହୋଇ ବଲାଙ୍ଗୀର ମେଡିକାଲ କଲେଜ ଆସି ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏଠିକାର ଲୋକେ ଦୀର୍ଘ ଦିନରୁ ଏହି ସବୁ ପଦବୀ ପୂରଣ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ହେଲେ ସରକାର ଏଯାଏଁ ଉଦାସୀନ ଥିବାରୁ ତୁଷୁରା ଗ୍ରୀକ୍ କମିଟି ଓ ଯୁବଗୋଷ୍ଠୀଙ୍କ ଆହ୍ୱାନରେ ଆଜି ତୁଷୁରା 12 ଘଣ୍ଟିଆ ବନ୍ଦ କରିଛନ୍ତି। ଏହି ନିର୍ବାଚନ ଆଗରୁ ଦାବି ପୂର୍ଣ୍ଣ ନହେଲେ ଏମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ଆଜିର ଏହି ବନ୍ଦ ଯୋଗୁଁ ତୁଷୁରା ଓ ଗୁଭେଲା ବ୍ଲକ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମାନ ଭାବରେ ଏଠିକାର ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସାଧାରଣ ଜୀବନଯାପନ ବେଶ୍ ପ୍ରଭାବିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।